ନାଣ୍ଡି ବାବୁ ମାଟି ଖୋଳିବା ପଛରେ ଖଳନାୟକ ନାଣ୍ଡି ବାବୁ କିଏ? ନାଣ୍ଡି ବାବୁଙ୍କର ଇଟା ବେପାରକୁ ମାଟି ବେପାର। ଏ ହେଉଛି କେନ୍ଦ୍ରାପଡ଼ା ପାରାଦୀପ ଜାତୀୟ ରାଜପଥ ବୌଦ୍ଧ ଛକ ନିକଟର ଦୃଶ୍ୟ। ବିଲ ମଝିରୁ ଗଡ଼ିଆ ଖୋଳି ମାଟି ତାଡ଼ି ନେଉଛନ୍ତି ମାଫିଆ। ବିଭିନ୍ନ ବିଲରୁ ମାଟି ତାଡ଼ି ନେବା ଫଳରେ ମାଟି ମାଫିଆ ଇଟା ଭାଟି ମାଲିକଙ୍କ ଭୂସ୍ୱର୍ଗ ପାଲଟିଛି। ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଛତୁ ଫୁଟିଲା ଭଳି ମୁଣ୍ଡ ଟେକିଛି ଇଟା ଭାଟି। ବିଭିନ୍ନ ଜାଗାରୁ ମାଟି ତାଡ଼ି ଇଟା ପଡୁଛି, ଆଉ ଏ ଇଟା ବିଭିନ୍ନ ଜାଗାକୁ ଚାଲାଣ ହେଉଛି।
ମୋ ମାଲିକ ଅଲଗା ନା, ମୁଁ ଗାଡ଼ିଟା ଖାଲି ଆଣିକି ଆସେ।
ତମ ମାଲିକ କିଏ?
ଆମର ବାପି ସାମଲ।
ମାନେ ମେସିନ୍ ଯାର?
ନାଇଁ।
ଆଉ?
ଟ୍ରାକ୍ଟର।
ଓହୋ।
ଓହୋ, ଟ୍ରାକ୍ଟର ବାପି ସାମଲ। ଭାଟି ହେଉଛି କାହାର?
ନାଣ୍ଡି ବାବୁ।
ନା।
ନାଣ୍ଡି ବାବୁ।
ସରପଞ୍ଚ।
ସରପଞ୍ଚ ବାବୁଙ୍କର।
ହଁ।
ଡାକୁନା ଟିକେ, ଗଲ ଡାକିଦବ। ଭାଇ ଯାଅ ବା।
କିଛି ଅସାଧୁ ସରକାରୀ କର୍ମଚାରୀ ଓ ପ୍ରଭାବଶାଳୀଙ୍କ ଛତ୍ରଛାୟା ତଳେ ଚାଲିଛି ପୁରା କାରବାର। ଇଟା ଓ ମାଟି ମାଫିଆଙ୍କ ଯୋଗୁଁ ବିଭିନ୍ନ ବିଲ ସବୁ ଗଡ଼ିଆ ହେବାକୁ ବସିଛି। ମହାକାଳପଡ଼ା ତହସିଲଦାରଙ୍କ ଅଞ୍ଚଳରେ ଚାଲିଛି ଏହି ଲୁଟ୍। ହେଲେ ସବୁ ଜାଣି ଚୁପ୍ ପ୍ରଶାସନ। ମାଲେମାଲ ଅସାଧୁ ସରକାରୀ କର୍ମଚାରୀ ଆଉ ଇଟାଭାଟି ମାଟି ମାଫିଆ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।